5 କିଲୋମିଟର ରାସ୍ତାରେ ସୃଷ୍ଟି ହୋଇଛି 500ରୁ ଅଧିକ ଖାଲ। ଏ ରାସ୍ତାରେ ଦୁର୍ଘଟଣା ଯେମିତି ନିତିଦିନିଆ ଘଟଣା ହୋଇଯାଇଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ନଦେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତରୁ ଦେଖନ୍ତୁ ଏହି ରିପୋର୍ଟ। ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସହରମାନଙ୍କରେ ହକି ଷ୍ଟାଡିୟମଠୁ ଆରମ୍ଭ କରି ସ୍କୁଲ ରୂପାନ୍ତରୀକରଣ ଏବଂ ଚକାଚକ ରାସ୍ତା ନିର୍ମାଣ ହେଉଛି। କିନ୍ତୁ ଖଣି ଅଞ୍ଚଳର ଏବେ ବି ଏମିତି କିଛି ଗାଁ ରହିଛି, ଯେଉଁ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଏମିତିକି 5 କିଲୋମିଟର ରାସ୍ତାରେ ସୃଷ୍ଟି ହୋଇଛି 500ରୁ ଅଧିକ ଖାଲ। ଆମେ କହୁଛୁ ଖଣିର ରାଜଧାନୀ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତର କଥା। ଏ ରାସ୍ତା ହେଉଛି ଡେଙ୍ଗୁଳା ପଞ୍ଚାୟତର ରାଇକଳାଠାରୁ ବନ୍ଦଲ, ରେଙ୍ଗେମା, କୁଲା, କମଣ୍ଡ ପରି ପାଞ୍ଚଟି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଆର୍ଥିକ ବର୍ଷ 2010ରୁ 2012ରେ ଡେଙ୍ଗୁଳା ପଞ୍ଚାୟତର ରାଇକଳାଠାରୁ କମଣ୍ଡ ଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଥିଲା। ଏବେ ରାସ୍ତାର ପିଚୁ ଏବଂ ପଥର ବାହାରକୁ ବାହାରି ପଥଚାରୀ ଏବଂ ବାଇକ୍ ଆରୋହୀଙ୍କ ପାଇଁ ଦୁର୍ଘଟଣାର ମୁଖ୍ୟ କାରଣ ପାଲଟିଛି। ଏପରିକି ବିଗତ ଦିନରେ ରାସ୍ତାରେ ଦୁର୍ଘଟଣା ଘଟି ପଥଚାରୀଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳେ। ଏଥିପ୍ରତି ବିଭାଗ ନା ସ୍ଥାନୀୟ ପ୍ରଶାସନର କୌଣସି ନିଘା ନାହିଁ।
ଆଜ୍ଞା, ବହୁତ ହଇରାଣ ହେଉଛୁ। ରାସ୍ତା ମାନେ ବହୁତ ଖରାପ ହେଇଯାଇଛି। ଛୁଆମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧାରେ। ଆଉ ଗୋଟେ ଛୁଆ ଏଇଠି ପଡ଼ିଦେଲା, ଏଇ ଜାଗାରେ ପଡ଼ିଦେଲା, ମରିଗଲା ସାଙ୍ଗେ ସାଙ୍ଗେ। ଆଉ ସ୍କୁଲ ଛୁଆମାନେ ବି ହଇରାଣ, ଆମେ ବି ହଇରାଣ ହେଉଛୁ। ଚାଉଳ ଆଣି ଯିବା ପାଇଁ ବି ହଇରାଣ ହେଉଛୁ। ସ୍କୁଲ ଛୁଆମାନେ ବସ୍ରେ ଯିବା ପାଇଁ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଇ ରାସ୍ତାଟା ନିହାତି ମାନେ କରିବା ଜରୁରୀ। ବହୁତ ଖରାପ ହେଇକିନା ପଡ଼ିଛି। ଏଇ ତ କେହି ଧ୍ୟାନ ଦେବାକୁ ନାହିଁ। ବହୁତ ବର୍ଷ ହେଇଗଲା ଏଇ ରାସ୍ତା ମାନେ ହେଇଥିଲା। ଏବେ ମାନେ ପୁରା ଏଇ ଯେ ଦେଖାଯାଉଛି ସବୁ, ମାନେ ସବୁ ଗୋଡ଼ି, ହଁ, ଗୋଡ଼ି ଗୁଡ଼ା ସବୁ ଦେଖାଯାଉଛି। ଖାଲ ହେଇଯାଇଛି, ପୋଲ ବି ଭାଙ୍ଗି ଯାଇଛି।
ଆଜ୍ଞା, ବହୁତ ହଇରାଣ ହେଉଛୁ ଚାଲିବା ପାଇଁ ବି। ମାନେ ଏମିତି ଛୁଆ ପିଲାମାନେ ବି ବାଇକ୍ରେ ଯାଉଛନ୍ତି, ପଡ଼ି ହେଉଛନ୍ତି। ଏଇ ସାମ୍ନାରେ ବି ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଛୁଆ ସାଇକେଲରେ ସେପଟୁ ଆସୁଥିଲା, ଏପଟୁ ବାଇକ୍ ଯାଉଥିଲା, ଆକ୍ସିଡେଣ୍ଟ କରିଦେଲା। ସେ ଛୁଆ ନଷ୍ଟ ହେଇଗଲା ସାଙ୍ଗେ ସାଙ୍ଗେ। ମେଡ଼ିକାଲ ନେଉ ନେଉ ସିଏ ରାସ୍ତାରେ ମରିଗଲା। ତେଣୁକରି ତାଙ୍କର ମା ବାପା ଗଲେ, ଯେତେବେଳେ ଗଲେ ତାଙ୍କ ପାଖକୁ, ସେ ବାଇକ୍ ବାଲା ପଳେଇଲା। ଆଉ ଏ ରାସ୍ତାର ଲୋକମାନେ ଯେଉଁମାନେ ଦେଖିଥିଲେ, ଉଠେଇକି ତାକୁ ନେଇଗଲେ। ନେଇଯାଇକି ହଁ, ରାସ୍ତା, ଏଇ ରାସ୍ତାରେ ମାନେ ଯିବା ଆସିବା ପାଇଁ ବହୁତ ଖରାପ। ବାଇକ୍ ଗଲେ ବି, ମାନେ ବାଇକ୍ ଚଲେଇଲେ ବି, ମାନେ ବାଇକ୍ ବାଲା ବି ହଇରାଣ ହେଉଛନ୍ତି, ଡ୍ୟୁଟି ବାଲା ବି ହଇରାଣ ହେଉଛନ୍ତି, ସାଇକେଲରେ ଡ୍ୟୁଟି କରୁଛନ୍ତି। ଆଉ ସ୍କୁଲ ବସ୍ ବି ଯାଉଛି, ସ୍କୁଲିଆ ବସ୍, ଛୁଆମାନେ ବି ହଇରାଣ ହେଉଛନ୍ତି ରାସ୍ତା ଯୋଗୁରୁ। ଆଉ ଆମ୍ବୁଲାନ୍ସ ବି ମାନେ ଯାଉଛି ହେଲେ ବି ମାନେ ଖରାପ ରାସ୍ତାରେ ମାନେ ଠିକ୍ସେ ଯାଇପାରୁନାହାନ୍ତି।
ଅନ୍ୟପଟେ ଏହି ରାସ୍ତା ଉପରେ ପାଞ୍ଚଟି ଗ୍ରାମର 5000ରୁ ଅଧିକ ଲୋକେ ନିର୍ଭର କରୁଥିବା ବେଳେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ସ୍କୁଲ ବସ୍, ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ପାଇଁ ଯିବା ଆସିବା ହୋଇଥାଏ। ଏହି ରାସ୍ତାରେ ଆଦର୍ଶ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ, ମେଡିକାଲ, ପଞ୍ଚାୟତ ଅଫିସ କାର୍ଯ୍ୟାଳୟ, ବ୍ଲକ ଅଫିସ କାର୍ଯ୍ୟାଳୟ ସହ ଜାତୀୟ ରାଜପଥ 215କୁ ଯିବା ପାଇଁ ସଂଯୋଗ ହୋଇଥାଏ।
ଏ 2010-11 ମସିହାରେ ଯାହା ରାସ୍ତା ତିଆରି ହେଇଥିଲା, ସେଇ ବର୍ଷ ସାଙ୍ଗେ ସାଙ୍ଗେ ମାଟି ପାଣି ଦେଇକରି ରୋଲର ଚପେଇ ଦେଲେ, ତାପରେ ପିଚୁ କରିଦେଲେ। ରାସ୍ତା ଲାଷ୍ଟିଂ ଦେଲା ନାହିଁ। ତାପରେ ବର୍ଷା ଦିନ ଆସିଲା, ରାସ୍ତା ଖସଡ଼ା ହେଇଗଲା। ଆମର ଏଇ ରାସ୍ତା ପ୍ରାୟ ଡେଙ୍ଗୁଡ଼ାରୁ କୁସୁମୁଣ୍ଡି ପର୍ଯ୍ୟନ୍ତ ଯାଏ। ଏଇ ରାସ୍ତାରେ ଯାତାୟାତ, ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ହେଲେ ଏଇ ରାସ୍ତା। ଏଇଠି ଅନେକ ଲୋକ ଡ୍ୟୁଟି ବି କରନ୍ତି, କିନ୍ତୁ ରାସ୍ତାରେ ଯିବା ଆସିବା ପାଇଁ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଆମେ ମଧ୍ୟ ଏଇଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। ଏଇ ରାସ୍ତାରେ ଆକ୍ସିଡେଣ୍ଟ ମଧ୍ୟ, ଏଇଠି ଗୋଟେ ପିଲା ଆମ ସାମ୍ନାରେ ଆକ୍ସିଡେଣ୍ଟ କଲା, ସେ ପିଲା ଡେଥ୍ ହେଇଗଲା। ତେଣୁକରି ସ୍କୁଲ ଛୁଆମାନେ ଏଠି ଯିବା ଆସିବା କରୁଛନ୍ତି ସାଇକେଲରେ। ବଡ଼ ବଡ଼ ଗାଡ଼ି ଯାଉଛି ଯେତେବେଳେ, ତାଙ୍କୁ ସାଇଡ଼୍ ଦେବା ପାଇଁ ରାସ୍ତା ନାହିଁ। ତେଣୁ ଆମେ ବହୁତ ପରିସ୍ଥିତି ଭୋଗୁଛୁ। ଏବେ ତ ଖରାଦିନ ଆସିଗଲା। ବର୍ଷା ଦିନରେ ଆପଣ ଦେଖିବେ, ଏଇ ରାସ୍ତା ମାନେ ଏଇ ଯେଉଁ ଆପଣଙ୍କ ପଛପଟେ ଯେଉଁ ପୋଲଟା ଅଛି, ସେଠି ପାଣି ଜମିକି ରହୁଥିଲା। ବଡ଼ ବଡ଼ ଗାଡ଼ି ଆସୁଥିଲା, ଆମେ ସାଇଡ଼୍ରେ ଠିଆ ହେଇଯାଉଥିଲୁ। ସେ ଗାଡ଼ି ପାର ହେଲେ ଆମେ ଯାଇ ଆସି କରୁଥିଲୁ। ଏମିତି ପରିସ୍ଥିତି। ଚାଉଳ ନେବା ପାଇଁ ଲୋକ ଯାଉଛନ୍ତି କୁଲାରୁ ମାନେ ଡେଙ୍ଗୁଡ଼ା, କିନ୍ତୁ ସେମାନେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯାହାଫଳରେ ସାଇକେଲରେ ବସିକରି ଯିବା କଥା, ସେମାନେ ଠେଲି ଠେଲିକି ସେଇ ରାସ୍ତା ଗାଁକୁ ପହଞ୍ଚୁଛନ୍ତି। ଏମିତି ନାଇଁ ନଥିବା ଅସୁବିଧା ହେଉଛି।
ହେଇଥିଲା, ତା ପରଠାରୁ ମାଟି ଟିକେ ପଡ଼ିନି କି ରାସ୍ତା ମରାମତି ପାଇଁ କେହି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ କି ଏଇ ରାସ୍ତା ଆମର କୁଲାଠୁ ରାଇକଲା ପର୍ଯ୍ୟନ୍ତ ପାଖାପାଖି 4.5 କିଲୋମିଟର, 5 କିଲୋମିଟର ଭିତରେ ଅଛି। ଆପଣ ଯଦି କୁସୁମଡିକୁ କହିବେ, ତାହେଲେ 7 କିଲୋମିଟର ରାସ୍ତା। କୁସୁମଡିର ଆଦର୍ଶ ସ୍କୁଲ ଅଛି, ଏପଟେ ଟେନ୍ସା DAV, ଆପଣଙ୍କର ଡେଙ୍ଗୁଳା ହାଇସ୍କୁଲ, ଡେଙ୍ଗୁଳା ଗ୍ରାମ ପଞ୍ଚାୟତ। ଆମର ଏଠି ପାଞ୍ଚଟା ଗାଁର ଲୋକ ଯିବା ଆସିବା କରୁଛନ୍ତି। ଯାହାଫଳରେ କି ବର୍ଷା ଦିନେ, ଏବେ ତ କିଛି ନାହିଁ, ବର୍ଷା ଦିନେ ପ୍ରାୟ ଲୋକ ଏଠି ଯିବା ପାଇଁ କି ବସ୍ କି ଆମ୍ବୁଲାନ୍ସ ଯିବା ପାଇଁ ପୁରା ପୁରା ଯାଇପାରୁନି। ଲୋକ ବହୁତ ହଇରାଣ ହରକତ କରୁଛନ୍ତି। ବାରମ୍ବାର ଆମେ ମାନେ ଅବଜେକ୍ସନ୍ କରିଛୁ, ଲେଖିକି ଦେଇଛୁ, ଆଉ ଗ୍ରାମ ସଭାରେ ବି ପକେଇଛୁ। ଗ୍ରାମ ସଭାରେ ବି DMF ଫଣ୍ଡରେ ଆପ୍ରୁଭାଲ୍ ହେଇକି ଅଛି ବୋଲିକିରି କହୁଛନ୍ତି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ରାସ୍ତା ତିଆରି ପାଇଁ କିଛି ସୂଚନା ପାଇନୁ କି କେବେ ହେବ। ଆମେ କୌଣସି ଲୋକ, କୌଣସି BDO କିମ୍ବା କୌଣସି ସବ୍ କଲେକ୍ଟର କିମ୍ବା କଲେକ୍ଟରଠୁ ଆମେ ଆଜି ପର୍ଯ୍ୟନ୍ତ ଶୁଣିପାରିଲୁନି। କେବେ ହେବ କେହି ଜାଣିପାରୁନାହାନ୍ତି। ଆଉ ଆଗାମୀ ଦିନରେ ଏ ରାସ୍ତା ଲୋକମାନେ ଯିବା ଆସିବା କରିବା ପାଇଁ ସମ୍ଭବ ନୁହେଁ, ଯାହାଫଳରେ କି ଲୋକମାନେ ଏଠି ହନ୍ତସନ୍ତ ହେଲେନି। ଯେମିତିକି ବାଧ୍ୟ ହେଇକରି ନହେଲେ ରାଜରାସ୍ତାକୁ ଓହ୍ଲେଇବେ ବୋଲିକିରି ବର୍ତ୍ତମାନ ଯୋଜନା ଚାଲିଛି।
ସେପଟେ ଏ ବିଷୟରେ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଯଦି ଆଗାମୀ ଦିନରେ ରାସ୍ତା ନିର୍ମାଣ ନ ହୁଏ, ତାହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଆଶିଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।